ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। ଆଜି ନଭେମ୍ବର ମାସ 11 ତାରିଖ ଶନିବାର। ମୁଁ ଆନି ଆପଣମାନଙ୍କୁ ଆନି ଓଡ଼ିଆ ନ୍ୟୁଜ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ମୁଁ ଆଜି ଆପଣମାନଙ୍କ ପାଇଁ କିଛି ବଛା ବଛା ଗୁରୁତ୍ୱପୂର୍ଣ୍ଣ ଖବର ନେଇକରି ଆସିଛି, ଯେଉଁ ଖବର ଗୁଡ଼ିକ ଆପଣମାନେ ଜାଣିବା ନିହାତି ଜରୁରୀ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲରେ ନୂଆ କରି ଆସିଥିଲେ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ। ତେବେ ଡେରି ନକରି ଆସନ୍ତୁ, ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ରାଜ୍ୟରେ ଧୀରେ ଧୀରେ ଶୀତ ବଢ଼ିବାରେ ଲାଗିଛି। ଅନେକ ଜିଲ୍ଲାରେ ପାରଦ ଖସୁଛି। ସକାଳୁ ସକାଳୁ କୁହୁଡ଼ି ସହ ଥଣ୍ଡା ଅନୁଭୂତ ହେଉଛି। ଏହି ସମୟରେ ଶୀତ ଭିତରେ ଆସୁଛି ବର୍ଷା। ବଙ୍ଗୋପସାଗରରେ ଦାନା ବାନ୍ଧୁଛି ଲଘୁଚାପ। ଆସନ୍ତା 13ରୁ 15 ତାରିଖ ମଧ୍ୟରେ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ସୃଷ୍ଟି ହେବ। ଏହା ପରବର୍ତ୍ତୀ 48 ଘଣ୍ଟା ଭିତରେ ଲଘୁଚାପ ରୂପ ନେବା ସମ୍ଭାବନା ରହିଛି। ଏହାର ପ୍ରଭାବରେ 16 ତାରିଖରୁ ରାଜ୍ୟରେ ବର୍ଷା ହେବ। ଦକ୍ଷିଣ ସମେତ ଉତ୍ତର ଓଡ଼ିଶାରେ ବର୍ଷା ହେବା ସମ୍ଭାବନା ରହିଛି। ଦିଲ୍ଲୀରେ ବାୟୁ ପ୍ରଦୂଷଣକୁ ନେଇ ଲୋକଙ୍କୁ ସାମାନ୍ୟ ଆଶ୍ୱସ୍ତି ମିଳିଛି। ଦିଲ୍ଲୀ ଏନସିଆର, ନୋଏଡା, ଗୁରୁଗ୍ରାମ ଏବଂ ଏହାର ଆଖପାଖ ଅଞ୍ଚଳରେ ଗୁରୁବାର ଏବଂ ଶୁକ୍ରବାର ବିଳମ୍ବିତ ରାତିରେ ହାଲୁକା ବର୍ଷା ହେବା ପରେ ପ୍ରଦୂଷଣ ସାଙ୍ଗକୁ ଧୂଆଁ ସାମାନ୍ୟ କମିଛି। ଫଳରେ ବାୟୁମଣ୍ଡଳରେ ଅବସ୍ଥା ପୂର୍ବାପେକ୍ଷା ଟିକେ ସୁଧୁରିଛି। ଏଣିକି TV, fridge, washing machine, AC ଏବଂ ଇଣ୍ଡକ୍ସନ ଭଳି ହ୍ୱାଇଟ୍ ଗୁଡ୍ସ ବା ଶ୍ୱେତ ଉତ୍ପାଦ କ୍ଷେତ୍ରରେ ବିକ୍ରେତା ଆପଣଙ୍କୁ ଆଉ ୱାରେଣ୍ଟି କିମ୍ବା ଗ୍ୟାରେଣ୍ଟି ପ୍ରଦାନରେ ଠକି ପାରିବେ ନାହିଁ। କାରଣ ଉତ୍ପାଦ ସଂସ୍ଥାପନ ତାରିଖରୁ ହିଁ ତା ଉପରେ ଗ୍ରାହକଙ୍କୁ ମିଳୁଥିବା ୱାରେଣ୍ଟି କିମ୍ବା ଗ୍ୟାରେଣ୍ଟି ଅବଧି ଆରମ୍ଭ କରିବାକୁ ନିର୍ମାତାମାନଙ୍କୁ କେନ୍ଦ୍ର ସରକାରଙ୍କ କଡ଼ା ନିର୍ଦ୍ଦେଶ ଦେଇଛନ୍ତି। ପାରାଦୀପ ହାତୀ ତେଲ ଟାଙ୍କି ନିକଟରେ ଓଲଟିଲା ଏଲପିଜି ବୋଝେଇ ଟ୍ୟାଙ୍କର। ପାରାଦୀପ ତୈଳ ବିଶୋଧନାଗାରରୁ ଏଲପିଜି ଲୋଡ କରି ଚଣ୍ଡିଖୋଲ ଅଭିମୁଖେ ଯାଉଥିବା ସମୟରେ ଭାରସାମ୍ୟ ହରାଇ ରାସ୍ତା ମଝିରେ ଓଲଟି ପଡ଼ିଲା ଗ୍ୟାସ୍ ବୋଝେଇ ଟ୍ୟାଙ୍କର। କୌଣସି ଅଘଟଣ ଘଟି ନଥିବା ବେଳେ ଲକ୍ ଥାନା ପୋଲିସ ତରଫରୁ ରାସ୍ତା ସିଲ୍ କରିଦିଆଯାଇଛି। ଏଣିକି ସବୁ ସରକାରୀ କଲେଜରେ ହେବ କ୍ରୀଡ଼ା ସାଂସ୍କୃତିକ ପ୍ରତିଯୋଗିତା। କୃତୀ ଛାତ୍ରଛାତ୍ରୀଙ୍କୁ କରାଯିବ ପୁରସ୍କୃତ। ରାଜ୍ୟ ସରକାର ଆରମ୍ଭ କରିଛନ୍ତି ଇଣ୍ଟିଗ୍ରେଟେଡ୍ ୟୁଥ୍ ଡେଭଲପମେଣ୍ଟ କାର୍ଯ୍ୟକ୍ରମ। ଛାତ୍ରଛାତ୍ରୀଙ୍କ କ୍ରୀଡ଼ା ସାଂସ୍କୃତିକ କ୍ଷେତ୍ରରେ କ୍ରିୟାଶୀଳ କରିବାକୁ ଏଭଳି କାର୍ଯ୍ୟକ୍ରମ କରାଯିବ। ଏନେଇ ସାମ୍ବାଦିକ ସମ୍ମିଳନୀ କରି ସୂଚନା ଦେଇଛନ୍ତି ଉଚ୍ଚଶିକ୍ଷା ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ। ମହାମହିମ ରାଷ୍ଟ୍ରପତି ପୁଣି ମୟୂରଭଞ୍ଜ ଜିଲ୍ଲା ଗସ୍ତ ସୂଚନା। ରାଇରଙ୍ଗପୁର ମାଟିର ଝିଅ ଦ୍ରୌପଦୀ ମୁର୍ମୁ ମହାମହିମ ରାଷ୍ଟ୍ରପତି ନିର୍ବାଚିତ ହେବା ପରେ ଗତ ମେ ମାସରେ ପ୍ରଥମ ଥର ପାଇଁ ମୟୂରଭଞ୍ଜ ଜିଲ୍ଲା ଗସ୍ତରେ ଆସିଥିଲେ। ଏହା ସହ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଆସନ୍ତା ନଭେମ୍ବର 20 ଓ 21 ତାରିଖରେ ଦ୍ୱିତୀୟ ଥର ପାଇଁ ସେ 2 ଦିନିଆ ମୟୂରଭଞ୍ଜ ଗସ୍ତରେ ଆସିବ ବୋଲି ସୂଚନା ମିଳିଛି। ପିଏଫ୍ ଆକାଉଣ୍ଟଧାରୀ କର୍ମଚାରୀଙ୍କ ପାଇଁ ଦୀପାବଳି ଉପହାର ଦେଲେ ସରକାର। ଏମ୍ପ୍ଲୟିଜ୍ ପ୍ରୋଭିଡେଣ୍ଟ ଫଣ୍ଡ ଅର୍ଗାନାଇଜେସନ କର୍ମଚାରୀଙ୍କ ପ୍ରୋଭିଡେଣ୍ଟ ଫଣ୍ଡ ପିଏଫ୍ ବା ଭବିଷ୍ୟତ ପାଣ୍ଠି ଆକାଉଣ୍ଟକୁ ସୁଧ ପଠାଇବା ଆରମ୍ଭ କରିଛି। 2022-23 ଆର୍ଥିକ ବର୍ଷ ପାଇଁ ପିଏଫ୍ ଆକାଉଣ୍ଟ ଉପରେ ସୁଧ ହାର 8.15% ଆଧାରରେ ଏହି ଟଙ୍କା କ୍ରେଡିଟ୍ ହେବାକୁ ଯାଉଛି। ଆଜି ଧନତେରସ ଅବସରରେ ଗହଣା ବ୍ୟବସାୟୀ ଗ୍ରାହକଙ୍କୁ ଆକର୍ଷିତ କରିବା ପାଇଁ ବିଭିନ୍ନ ରିହାତି ଓ ଉପହାର ଦେଉଛନ୍ତି। ରାଜ୍ୟର ଅଗ୍ରଣୀ ଅଳଙ୍କାର ବ୍ୟବସାୟୀମାନେ ଏହି ଧନତେରସ ଅବସରରେ ଅନେକ ଅଫର ରଖିଛନ୍ତି। ସୁନା, ରୂପା ଓ ଡାଇମଣ୍ଡ କିଣିଲେ ଗଢ଼ା ମୂଲ୍ୟ ଉପରେ ଆକର୍ଷଣୀୟ ରିହାତି ରହିଛି। ଏହି ମାସ ଶେଷ ପର୍ଯ୍ୟନ୍ତ ଅଫର ରହିଛି ବୋଲି ଜଣାପଡ଼ିଛି। ଶ୍ରୀଗୁଣ୍ଡିଚା ମନ୍ଦିରରେ ଉନ୍ନତିକରଣ ଚାଲିଥିବାରୁ ବର୍ତ୍ତମାନ ଭକ୍ତଙ୍କୁ ପ୍ରବେଶ ବାରଣ ହୋଇଛି। ଆଗାମୀ ରଥଯାତ୍ରା ପୂର୍ବରୁ ଉନ୍ନତିକରଣ ଶେଷ କରିବାକୁ ଟାର୍ଗେଟ ଦିଆଯାଇଛି। ଭକ୍ତ ପ୍ରବେଶ କଲେ ମନ୍ଦିର ଉନ୍ନତିକରଣ କାର୍ଯ୍ୟ ବାଧାପ୍ରାପ୍ତ ହେବାର ଆଶଙ୍କା ରହିଥିବା କହିଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସନ। ଚାଷୀ ଭାଇମାନଙ୍କ ପାଇଁ ଖୁସି ଖବର। ଯଦି ଆପଣମାନେ ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର ଜଣେ ହିତାଧିକାରୀ, ତେବେ ଏହି ଖବର ଆପଣଙ୍କ ପାଇଁ ଅତ୍ୟନ୍ତ ଉପଯୋଗୀ। କୃଷକମାନଙ୍କୁ ଆର୍ଥିକ ସହାୟତା ଯୋଗାଇବା ପାଇଁ ସରକାରଙ୍କ ଦ୍ୱାରା ପରିଚାଳିତ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର 15ତମ କିସ୍ତି ଖୁବ୍ ଶୀଘ୍ର ଆସିବା ନେଇ ସୂଚନା ମିଳିଛି। ସୂଚନା ଅନୁସାରେ, ଏହି ଯୋଜନାର 15ତମ କିସ୍ତିର 2000 ଟଙ୍କା ନଭେମ୍ବର 15 ତାରିଖ ଅପରାହ୍ନ 3ଟା ସୁଦ୍ଧା ମୋଦି ସରକାର ଚାଷୀଙ୍କ ଆକାଉଣ୍ଟକୁ ଛାଡ଼ିବାର ସୂଚନା ରହିଛି। ସୂଚନା ଅନୁଯାୟୀ, ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର 15ତମ କିସ୍ତିର ହିତାଧିକାରୀମାନେ ଇ କେୱାଇସି କରାଇ ନେବା ଆବଶ୍ୟକ।
ଯେଉଁମାନେ ଇ-କେୱାଇସି କରିନାହାନ୍ତି, ତୁରନ୍ତ କରାଇ ନିଅନ୍ତୁ, ନଚେତ୍ 15ତମ କିସ୍ତି ଯୋଜନାରୁ ଉଠାଇ ପାରିବେ ନାହିଁ ଲାଭ। ରାଜ୍ୟପାଳ ରଘୁବର ଦାସ ନବୀନ ନିବାସକୁ ଯାଇ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ପ୍ରସଙ୍ଗକୁ ନେଇ ଜୋର ଧରିଛି ରାଜନୀତି। କଂଗ୍ରେସ ଏହାକୁ ସମାଲୋଚନା କରିବା ସହ ରାଜ୍ୟପାଳଙ୍କ ସ୍ପଷ୍ଟୀକରଣ ଦାବି କରିଛି। ବରିଷ୍ଠ କଂଗ୍ରେସ ନେତା ପଞ୍ଚାନନ କାନୁନଗୋ କହିଛନ୍ତି ଯେ ରାଜ୍ୟପାଳ ନବୀନ ନିବାସକୁ ଯାଇ ପ୍ରୋଟୋକଲ ଭାଙ୍ଗିଛନ୍ତି। ଭାଇରାଲ ଭିଡିଓରେ ଦେଖିବାକୁ ମିଳୁଛି, ବ୍ୟକ୍ତି ଜଣକ ହେଲମେଟ ପିନ୍ଧିଛନ୍ତି ଏବଂ ସେ ରାଜପଥରେ ଏକ ଓଲା ଇଲେକ୍ଟ୍ରିକ୍ ସ୍କୁଟର ଚଳାଉଛନ୍ତି। ଏଠାରେ ଆଶ୍ଚର୍ଯ୍ୟଜନକ ବିଷୟ ହେଉଛି ଯେ ବ୍ୟକ୍ତି ଜଣକ ହ୍ୟାଣ୍ଡେଲ ନ ଧରି ସ୍କୁଟର ଚଳାଉଛନ୍ତି। ସେ ସ୍କୁଟରରେ ଆରାମରେ ବସିଛନ୍ତି। ଏହି ସ୍କୁଟର ରାଜପଥରେ ଉଚ୍ଚ ବେଗରେ ଚାଲୁଛି। ତାଙ୍କ ନିକଟ ଦେଇ ଯାଉଥିବା ଗାଡ଼ିରେ ଉପସ୍ଥିତ ଲୋକମାନେ ମଧ୍ୟ ତାଙ୍କ ସ୍କୁଟର ଚଳାଇବାର ଶୈଳୀ ଦେଖିବା ପରେ ଡରି ଯାଇଥିଲେ। ସେହି ବ୍ୟକ୍ତିଙ୍କୁ ଦେଖିଲେ ଲାଗୁଛି ଯେପରି ତାଙ୍କର ନିଜ ଚାଳନା କୌଶଳ ଉପରେ ତାଙ୍କର ବହୁତ ଆତ୍ମବିଶ୍ୱାସ ଅଛି। ସେ ଯାହା ହେଉନା କାହିଁକି, ରାଜପଥରେ ଏହିପରି ଗାଡ଼ି ଚଳାଇବା କେବଳ ବ୍ୟକ୍ତିଙ୍କ ଜୀବନ ପାଇଁ ନୁହେଁ, ବରଂ ରାସ୍ତାରେ ଚାଲୁଥିବା ଅନ୍ୟ ଯାନ ପାଇଁ ମଧ୍ୟ ବିପଜ୍ଜନକ ପ୍ରମାଣିତ ହୋଇପାରେ। ଏହି ଭିଡିଓ ଦେଖି ଅନେକ ଲୋକ ସୋସିଆଲ ମିଡିଆରେ ତାଙ୍କ ଉପରେ ରାଗୁଛନ୍ତି। ଭାରତର ଶତ୍ରୁମାନଙ୍କୁ ଲଗାତାର ଦେଶ ବାହାରେ ଶେଷ କରାଯାଉଛି। ଭାରତ ବିରୋଧରେ ବିଷ ଓଗାଳୁଥିବା ଲସ୍କର-ଇ-ତୈବା ଆତଙ୍କବାଦୀ ଅକ୍ରମ ଖାନ ଛଦ୍ମନାମ ଅକ୍ରମ ଗାଜିକୁ ଗୁଳି କରି ହତ୍ୟା କରାଯାଇଛି। ପାକିସ୍ତାନର ବାଜୌରରେ ଅକ୍ରମ ଗାଜିକୁ ଅଜଣା ଆକ୍ରମଣକାରୀମାନେ ଗୁଳି କରି ହତ୍ୟା କରିଛନ୍ତି। ଓଡ଼ିଆ ୟୁଟ୍ୟୁବରମାନେ କୌଣସି ଧର୍ମ, ଜାତି ଓ ଅନୁଷ୍ଠାନର ଆକ୍ଷେପ କରି ଯଦି କୌଣସି ଆପତ୍ତିଜନକ ବିଷୟ ଅପଲୋଡ କରନ୍ତି, ତେବେ ପୋଲିସ ନିଜ ଆଡୁ ମାମଲା ଦାୟର କରି ସମ୍ପୃକ୍ତ ଅଭିଯୁକ୍ତଙ୍କୁ ଗିରଫ କରିବ ବୋଲି କଟକ ଡିସିପି ପିନାକୀ ମିଶ୍ର ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ବେଙ୍ଗାଲୁରୁରେ ଘଟିଛି ଏକ ଆଶ୍ଚର୍ଯ୍ୟଜନକ ଘଟଣା। ଏକ ଅଳିଆ ଗଦାରୁ ଏଣୁତେଣୁ ଜିନିଷ ଖୋଜିବା ବେଳେ ଜଣେ ଜରି ଗୋଟାଳିକୁ 23 ବିଡ଼ା ଆମେରିକୀୟ ଡଲାର ଥିବା ଏକ ବ୍ୟାଗ ମିଳିଛି। ଭାରତୀୟ ମୁଦ୍ରାରେ ଜରି ଗୋଟାଳିଙ୍କୁ ମିଳିଥିବା ଡଲାର ମୂଲ୍ୟ 25 କୋଟି ଟଙ୍କାରୁ ଅଧିକ ହେବ। ନଭେମ୍ବର 1 ତାରିଖରେ ଜରି ଗୋଟାଳି ସଲମାନ ଶେଖ 23 ବଣ୍ଡଲ ଆମେରିକୀୟ ଡଲାର ଭର୍ତ୍ତି ଥିବା ଏକ ବ୍ୟାଗକୁ ପାଇଥିଲେ। କିନ୍ତୁ ପରେ ଜଣାପଡ଼ିଥିଲା ଯେ ଏହି ଆମେରିକୀୟ ଡଲାର ସବୁ ନକଲି ଅଟେ। କନ୍ଧମାଳ ଜିଲ୍ଲା ଗୋସେଇଘାଟରୁ ଏମିତି କିଛି ମିଳିଛି, ଯାହା ସିଧା ମହାଭାରତର ସଂକେତ ଦେଉଛି। ଏବେ ସାରା ଗାଁରେ ଚହଳ। ଏମିତି ଘଟଣା ଯାହା ଆଖପାଖ ଅଞ୍ଚଳରେ କାହିଁକି, ସାରା ଓଡ଼ିଶାବାସୀଙ୍କ ଚର୍ଚ୍ଚାର ବିଷୟ। ବାସ୍ତବରେ ଏଠି ନଦୀରୁ ମିଳିଛି ଏକ ବଡ଼ ଚକ, ଯାହାକି ଅର୍ଜୁନଙ୍କ ରଥର ବୋଲି କୁହାଯାଉଛି, ଯାହାର ସାରଥୀ ଥିଲେ ସ୍ୱୟଂ ଭଗବାନ ଶ୍ରୀକୃଷ୍ଣ। ଏଭଳି ଘଟଣା ଦେଖିବାକୁ ମିଳିଛି କନ୍ଧମାଳ ଜିଲ୍ଲା ନୂଆଗାଁ ବ୍ଲକ ଅନ୍ତର୍ଗତ ମହାସିଙ୍ଗା ଗ୍ରାମ ପଞ୍ଚାୟତର ପୁରୁଣା ସାହିରେ। ଗ୍ରାମବାସୀ କହିବା ଅନୁସାରେ, ସୁମନ୍ତ ନାୟକ ନିକଟସ୍ଥ ଖଡୁ ନଦୀର ଅର୍ଜୁନ ଘାଟକୁ ଗାଧୋଇବାକୁ ଯାଇଥିବା ବେଳେ ତାଙ୍କ ଗୋଡ଼ରେ କିଛି ଗୋଟେ ବାଜିଥିଲା। ତାକୁ ପଥର ଚଟାଣ ଭାବି ଫେରି ଆସିଥିଲେ ସେମାନେ। ତାପରେ କିନ୍ତୁ ଶୋଇପାରିଲେନି। ରାତିରେ ଆସିଲା ସ୍ୱପ୍ନ। ବାରମ୍ବାର ସ୍ୱପ୍ନ ହେବାକୁ ଘଟଣା ସମ୍ପର୍କରେ ଗ୍ରାମବାସୀଙ୍କୁ ଜଣାଇଲେ ସୁମନ୍ତ। ଏହାପରେ ଗାଁ ଲୋକ ପହଞ୍ଚିଥିଲେ ଅର୍ଜୁନ ଘାଟରେ। ଚଟାଣକୁ ଉଠାଇ କୂଳକୁ ଆଣି ଯାହା ଦେଖିଲେ, ଆଖିକୁ ବିଶ୍ୱାସ କରିପାରିଲେ ନାହିଁ। ଏହି ଚକ ପ୍ରାଚୀନ କାଳରୁ ଥିବା ଅନୁମାନ କରାଯାଉଥିବା ବେଳେ ଏହାକୁ ଗ୍ରାମବାସୀ ଅର୍ଜୁନଙ୍କ ରଥ ବୋଲି କହୁଛନ୍ତି, ଯାହାକୁ ନେଇ ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ଚଳିତ ବର୍ଷ ଅକ୍ଟୋବର ଶେଷ ସୁଦ୍ଧା ବିଏସ୍କେୱାଇର ଯୋଜନାରେ ସାମିଲ ହୋଇଥିବା ଘରୋଇ ସୁପର ସ୍ପେଶାଲିଷ୍ଟ ବିଶ୍ୱସ୍ତରୀୟ ହସ୍ପିଟାଲ ସଂଖ୍ୟା 765କୁ ବୃଦ୍ଧି ପାଇଛି। ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ଶାସନ ସଚିବ ଶାଳିନୀ ପଣ୍ଡିତଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ। ପରିଶେଷରେ ଆପଣମାନଙ୍କୁ ଅନୁରୋଧ, ଆପଣମାନଙ୍କର ସୁଚିନ୍ତିତ ମତାମତ କମେଣ୍ଟ ମାଧ୍ୟମରେ ଜଣାଇବା ସହିତ ନ୍ୟୁଜ୍ଟିକୁ ଲାଇକ୍ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ରହୁଛି, ନମସ୍କାର।